ତାକୁ ଭୂତ ଲାଗିଛି ଦେଖ, ଝାଞ୍ଚୁଡ଼ି ଧରିକିଣି ବଇଛି। ଭୂତ ଛଡ଼େଇତେ ଆସ ସାଙ୍ଗମାନେ ଟିକେ ତାର ଦେଖ କେମିତି। ଦେଖାନି ପୁଅ ଟିକେ ମୁହଁ, କେମିତିଆ ଭୂତ ଲାଗିଛି। ପୁଅ, ପୁଅ ଦେଖ, ପୁଅ ଦେଖା। ହଗୁନୁ, ହଗୁନୁକୁ ଭୂତ ଲାଗିଛି। କିଏ ଗୁଣି ଶିଖିଛ ଆସରେ, ତାକୁ ଟିକେ ଭୂତ ଛଡ଼େଇବ। ହେଲା ତା ମୁହଁରେ ତାର କ'ଣ ଫରମାଇଶ ଦେଖନ୍ତୁ, କେତେ ମୋଟା ହେଲାଣି, ଚର୍ବି ପଡ଼ିଗଲାଣି। ଆଉ କହୁଛି ସେଇ ତାର ଅଏଲ୍ ଫ୍ରୁଟ୍ ଖାଇଲେ ଖାଇବ, ମୋତେ ପରଟା ଦିଅ ବନେଇକିନି ମୁଁ ଖାଇବି। ପରଟା ବନେଇଲିନି, 9ଟା 9:30 ରାତି ହେଲାଣି। ଏଣେ ମୋବାଇଲ ଅପଡ଼େଟ୍ ମାରିଥିନି, ସେ ତାର ହଉନି। ମାନେ ଗୋଟେ ଭିଡ଼ିଓ ବନେଇମି, ଏକାଥରିକ ଇଏ କରିଦେମି। ତାର ଝାଡ଼ୁ ଦେଇକିନି ରହିଛି, ମାନେ କହୁଛି ମୋତେ ଭୂତ ଲାଗିଛି। କ'ଣ ଆଉ ଉଠିମି କି ମାରିଦେମି। ଏପଟେ ମୁଁ ଭାତ ଆଳୁ ଛେଚିଛି, ସେପଟେ ମଟର ତରକାରୀ ଅଛି। କହୁଛି ନା ମୁଁ ଖାଇବିନି ତାକୁ। ମୁଁ କହିଲି ବୋଲି ତୁ କାଇଁ ପାଠ ପଢ଼ୁନୁ ତ ସେଇଭଳି? ଟୋଟାଲ ସନ୍ଧ୍ୟାବେଳେ ପାଠ ପଢ଼ିଲାନି। ଯଦି ମୋତେ କିଏ କଲ୍ କଲେ ଗୋଟେ, ମୁଁ କଥା ହେଲି, ସେ ତାର ରଜ। ସେଠି କାହିଁ କପଡ଼ା ଖସେଇଛୁ, କାହିଁ ଖସେଇଯିବେ? ତାର ରଜ ମାନେ ଯାହା ମୋ ମା ତ ପଳେଇଛି, ମୋର ଆଉ ପଢ଼ିବା ଇଏ ନାହିଁ। ସୁଦୁ ପାଠ ପଢ଼ୁନାହିଁ ଟିକେ, ଏତେ ମୂର୍ଖ ଗୋଟେ, ଗଣ୍ଡ ମୂର୍ଖ ଗୋଟେ। ପାଠ ମାନେ ଓଡ଼ିଆ ପାଠ ଠିକ୍ ସେ ପଢ଼ିପାରୁନି। ଆଳୁ ଛେଚା ଗରମ କିଏ କି ଗାନା ଶୁଣିଲେ ତ? ଆପଣମାନଙ୍କ ଭିତରୁ କିଏ ଝଡ଼ା ଫୁଙ୍କା ଶିଖିଛି? ଶୀଘ୍ର ଶୀଘ୍ର ଟିକେ ଆସ, ତା ଭୂତ ଟିକେ ଝଡ଼ା। ଛାଞ୍ଚୁଣି ତା ମୁହଁ ଲୁଚେଇ କିଛି ଜାଗା ମିଳିଲାନି, ଛାଞ୍ଚୁଣିରେ ଲୁଚେଇଛି। ହେଲା କ'ଣ କରିବା ଆଉ, ପିଲାଟା କପଡ଼ା ଖଣ୍ଡେ ଗାମୁଛା ପିନ୍ଧିଛି ଦେଖନ୍ତୁ, ମର୍ଦ ହେଇଗଲାଣି, ମର୍ଦ ହେଇଗଲାଣି। ସେ ଗାମୁଛା ପିନ୍ଧିଛି। ଦିନରେ 10 ହଳ ସାର୍ଟ ପ୍ୟାଣ୍ଟ କାଢ଼ୁଛି, ଖାଲି ଖେଳିତେ ଯାଉଛି, ଝାଳରେ ଘାଣ୍ଟି ହେଇ ଆସିକି କାଢ଼ି ଦେଉଛି, ଉଦା ହେଇଯାଉଛି। କ'ଣ ହୁଁ ହୁଁ କ'ଣ? ହଉ ସାଙ୍ଗମାନେ ରହିଲୁ। ତାକୁ ଝଡ଼ା ଫୁଙ୍କା ଯଦି ଶିଖିଛନ୍ତି ଆସି ଟିକେ ଝାଡ଼ି ଦେଇଯିବେ।